ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ପ୍ରାଥମିକ ଶିକ୍ଷକମାନେ ସ୍କୁଲରେ 10ରୁ 4 ଉପସ୍ଥିତ ରହିବେ କି ନା ରହିବେ, ସେ ନେଇ ଜଣେ ବିଓଙ୍କର RTI information ଆସିଯାଇଛି, ତାକୁ ଦେଖିବା। ତା ସହିତ ପ୍ରାଥମିକ ସ୍କୁଲ ଗୁଡ଼ିକ ପ୍ରତ୍ୟେକ ଦିନ ଖୋଲାଯିବ କି ନା ନେଇ ସେ ରିଲେଟେଡ୍ ମଧ୍ୟ ସେ RTI ଇନଫର୍ମେସନ୍ରେ ମେନସନ୍ ହେଇଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଏଇ ଖରା ପାଇଁ ପୁଣି ଥରେ ବଦଳିପାରେ ସ୍କୁଲସମୟ, ସେ ନେଇ ମଧ୍ୟ ନ୍ୟୁଜ୍ ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲା ସଂଖ୍ୟା କମିଯାଇଛନ୍ତି, କିନ୍ତୁ ଶିକ୍ଷକ ସଂଖ୍ୟା ବଢ଼ିଛନ୍ତି, ସେ ନେଇ ଗୋଟିଏ ନ୍ୟୁଜ୍ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ନ୍ୟୁଜ୍ରେ ଦେଉଛି ଯେ ଆପଣଙ୍କର ଖରା ପାଇଁ ସ୍କୁଲ ଯେଉଁ ସମୟ କରାଯାଇଛି 7ରୁ ଦିନ 1ଟା ଯାଏଁ, ତ ସେଇ ସମୟଟିକୁ ବଦଳିବ କି ନା ନେଇ ସେ ନେଇ ନ୍ୟୁଜ୍ ରହିଛି। ତ ବଦଳିପାରେ ସ୍କୁଲସମୟ। ସକାଳ 7ଟାରୁ ଦିନ 1ଟା ଯାଏଁ ଚାଲିଥିବା ସ୍କୁଲସମୟ ବଦଳିପାରେ। ଖରା ପାଇଁ ସମସ୍ୟା ହେଉଥିବାରୁ ତର୍ଜମା ଚାଲିଥିବା କହିଲେ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖରା ପାଇଁ ତର୍ଜମା ଚାଲିଛି ବୋଲି ସୂଚନା ଦେଇଛନ୍ତି। ତ ବଦଳିପାରେ ସ୍କୁଲସମୟ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ପ୍ରତିକ୍ରିୟା ରହିଛି। ଖରାକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ତେଣୁ ଯେଉଁ କ୍ଲାସ୍ ସମୟକୁ ନେଇ ତର୍ଜମା ଚାଲିଛି, ସେ ନେଇ ବହୁତ ବିବାଦ ଦେଖାଗଲାଣି। ଅର୍ଥାତ୍ ବହୁତ ସଂଘ ଦାବି କଲେଣି ଯେ ସମୟ ଯେଉଁ ଅଛି ଆପଣଙ୍କର 7ଟାରୁ 1ଟା ଯାଏଁ, ତାକୁ ବଦଳାଇବା ପାଇଁ। ତା ସହିତ ଦେଖନ୍ତୁ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକରେ ପିଲା ସଂଖ୍ୟା କମିଲେ, ଶିକ୍ଷକ ବଢ଼ିଲେ। 5 ବର୍ଷରେ 8 ଲକ୍ଷ ଡ୍ରପ୍ ଆଉଟ୍, MDM ଚାଉଳ ହଡ଼ପ ପାଇଁ ସଂଖ୍ୟା ଖେଳ। ରାଜ୍ୟର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 5 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 8,07,000 କମିଛି। ଏଥିରୁ ସରକାରୀ ସ୍କୁଲ ପ୍ରତି ଆଗ୍ରହ କମିବା ଓ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହା ସହ ଜଣେ ପିଲାଙ୍କ ନାମ ଏକାଧିକ ଥର ଦର୍ଶାଇ MDM ଚାଉଳ ହଡ଼ପ ହେଉଥିବା ନେଇ ଯାଞ୍ଚ କଡ଼ାକଡ଼ି ହେବା ପରେ ସଂଖ୍ୟା ହ୍ରାସ ପାଉଥିବା ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଉକ୍ତ 5 ବର୍ଷରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ କାରଣରୁ ଶିକ୍ଷକ ସଂଖ୍ୟା ବୃଦ୍ଧି ଘଟିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସ୍କୁଲ ଗଣଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2015-16ରେ 37,760 ପ୍ରାଥମିକ ସ୍କୁଲରେ 18,94,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। 2019-2020ରେ 33,603 ପ୍ରାଥମିକ ସ୍କୁଲରେ 14,78,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି 5 ବର୍ଷ ମଧ୍ୟରେ 4,16,000 ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ ପାଇଛି। ବିଦ୍ୟାଳୟ ମିଶ୍ରଣ ଯୋଜନାରେ 3157 ପ୍ରାଥମିକ ସ୍କୁଲ ବନ୍ଦ ହୋଇଥିବା ଜଣାପଡ଼ିଛି। ବନ୍ଦ ସ୍କୁଲ ଗୁଡ଼ିକରୁ ନିକଟସ୍ଥ ସ୍କୁଲକୁ ଛାତ୍ରଛାତ୍ରୀ ନ ଯାଇ ଡ୍ରପ୍ ଆଉଟ୍ ହୋଇଥିବା ଏଥିରୁ ସନ୍ଦେହ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ ପାଉଛି। 2015-16ରେ 18.94 ଲକ୍ଷ, 2016-17ରେ 17.89 ଲକ୍ଷ, 2017-18ରେ 16.46 ଲକ୍ଷ, 2018-19ରେ 14.77 ଲକ୍ଷ, 2019-20ରେ 14.78 ଲକ୍ଷ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 5 ବର୍ଷରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 3.91 ଲାକ୍ସ ହ୍ରାସ ପାଇଛି। ତ 2015-16ରେ 22,795 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 31.94 ଲାକ୍ସ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2019-20ରେ ଉକ୍ତ ସଂଖ୍ୟା 28,75,000କୁ ହ୍ରାସ ପାଇଛି। ତ ସରକାରୀ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥା ନିମ୍ନଗାମୀ ହେଉଥିବାରୁ ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ ପାଉଥିବା ମତ ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭିନ୍ନ କାରଣରୁ ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ ପାଉଛି। ତେବେ ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇ ସରକାରୀ ସ୍କୁଲରେ ନାମଲେଖା ପ୍ରକ୍ରିୟାକୁ ସୁଦୃଢ଼ କରାଯାଉଛି।
ତାପରେ ଦେଖନ୍ତୁ, ଗୋଟିଏ ବ୍ଲକ ଏଜୁକେସନ୍ ଅଫିସରୁ RTI information ଆସିଛି। ତ ବ୍ଲକ ଏଜୁକେସନ୍ ଅଫିସ ଝରିଗାମ ରହିଛି ଆପଣଙ୍କର ବ୍ଲକ ଏଜୁକେସନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ, ଲେଟର ନମ୍ବରଟି ହେଉଛି 448/021, date ହେଉଛି 1/2/2021, ଅର୍ଥାତ୍ ଫେବୃଆରୀ 1 ତାରିଖରେ ଏଇ ଇନଫର୍ମେସନ୍ଟି ଦିଆଯାଇଛି। ତ ଇନଫର୍ମେସନ୍ଟି ଦେଇଛନ୍ତି ରାମପ୍ରସାଦ ପାତ୍ର, ଯିଏକି ଆପଣଙ୍କର RTIରେ ମଗେଇଥିଲେ ଯେ ଶିକ୍ଷକମାନେ 10ରୁ 4 ସ୍କୁଲରେ ଉପସ୍ଥିତ ରହିବେ କି ନା ନାହିଁ, ତା ସହିତ ପ୍ରତ୍ୟେକ ଦିନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକ ଖୋଲିବ କି ନା ନାହିଁ, ସେ ନେଇ ଇନଫର୍ମେସନ୍ ଦେଇଛନ୍ତି ଆପଣଙ୍କର ବିଓ। ତ submission of RTI information reference letter ନମ୍ବରଟି ଦିଆଯାଇଛି। ଲେଟର ନମ୍ବର ଯେଉଁ ନବରଙ୍ଗପୁର ଆପଣଙ୍କର ଯେଉଁ ରାମପ୍ରସାଦ ରହିଛନ୍ତି, ଯେଉଁ RTIରେ ଯେଉଁ ଇନଫର୍ମେସନ୍ ମାଗିଥିଲେ, ତାକୁ ରେଫରେନ୍ସ କରିକି ଏଇ ଯେଉଁ ଇନଫର୍ମେସନ୍ଟି ଦିଆଯାଇଛି। Sir, I submit herewith required information as per RTI application of Shri Ramprasad Patra, date 13/1/1/2021, detail for your information. ତ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି। କ'ଣ ଇନଫର୍ମେସନ୍ ଦିଆଯାଇଛି ନା, School and Mass Education has been not issued any letter to attend the teachers of school point from 10ଟାରୁ 4ଟା, 10 AM to 4 PM. 10ଟାରୁ 4ଟା ଯାଏଁ ସ୍କୁଲରେ ଶିକ୍ଷକ ରହିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କୌଣସି ଲେଟର ଇସ୍ୟୁ କରାଯାଇ ନାହିଁ। ତା ସହିତ ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, there is no any direction or letter issued by the block education office to open the school. ତା ସହିତ ବ୍ଲକ ଏଜୁକେସନ୍ ଅଫିସଙ୍କର ପାଖରୁ ମଧ୍ୟ କୌଣସି ସେମିତି ଇସ୍ୟୁ ବା ଲେଟର କରାଯାଇନି ଯେ ପ୍ରତ୍ୟେକ ଦିନ ସ୍କୁଲ ଖୋଲିବା କଥା, ତା ସହିତ ଶିକ୍ଷକମାନେ 10ରୁ 4 ରହିବା ପାଇଁ। ତାପରେ 3 ନମ୍ବର ପଏଣ୍ଟଟି ଦେଖନ୍ତୁ, no any direction has been given by the School and Mass Education Department to open school. ତ ସ୍କୁଲ ଖୋଲା ରଖିବା ପାଇଁ ମଧ୍ୟ School and Mass Education Department ତରଫରୁ ମଧ୍ୟ ସେମିତି କୌଣସି ଡାଇରେକ୍ସନ୍ ନାହିଁ ବୋଲି କୁହାଯାଇଛି। ଅର୍ଥାତ୍ ସ୍କୁଲ ଖୋଲିବା ନେଇ School and Mass Education Department ତରଫରୁ କୌଣସି ଡାଇରେକ୍ସନ୍ ନାହିଁ କିମ୍ବା ଚିଠି ହେଇନାହିଁ। ତା ସହିତ 10ଟାରୁ 4ଟା ଶିକ୍ଷକମାନେ ସ୍କୁଲରେ ରହିବେ ବୋଲି ମଧ୍ୟ ସେମିତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ମଧ୍ୟ କୌଣସି ଲେଟର ବା ଇସ୍ୟୁ କରାଯାଇ ନାହିଁ। ତା ସହିତ there is no letter ବା order issued by the School and Mass Education Department of Odisha to the teachers for their presence in their school from 10 AM to 4 PM. 10ଟାରୁ 4ଟା ଯାଏଁ ସ୍କୁଲରେ ଶିକ୍ଷକମାନେ ଯେଉଁ ରହିବେ, ତା ପାଇଁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ସେମିତି କୌଣସି ଲେଟର ବା ଇସ୍ୟୁ କରାଯାଇ ନାହିଁ ବୋଲି ଆପଣଙ୍କର ଏଇ RTIରେ ଇନଫର୍ମେସନ୍ ଦେଇଛନ୍ତି। ତେଣୁ ଆପଣମାନେ ଜାଣିପାରିଲେ ଯେ ସ୍କୁଲରେ କେତେ ସମୟ ରହିବେ, କ'ଣ ନାହିଁ, ସେ ପାଇଁ କୌଣସି ଆପଣଙ୍କର School and Mass Education Department ତରଫରୁ କୌଣସି ଲେଟର ବା ଇସ୍ୟୁ ଆସିନି। ତା ସହିତ କୌଣସି ବ୍ଲକ ଏଜୁକେସନ୍ ଅଫିସ୍ ମଧ୍ୟ ସେଭଳି ଲେଟର ବା କୌଣସି ଯେଉଁ ଅର୍ଡ଼ର କରିନାହାନ୍ତି ବୋଲି ଯେଉଁ RTIରେ ଇନଫର୍ମେସନ୍ ଦେଇଛନ୍ତି। ତ this is for favour of your kind information, necessary action. ତାପରେ ଦେଖନ୍ତୁ, ମେମୋ ନମ୍ବର ଯେଉଁ ପଡ଼ିଛି, ନବରଙ୍ଗପୁର ଡିଓଙ୍କୁ ମଧ୍ୟ ଆପଣଙ୍କର ଏଇ କପିଟି ମେମୋ କରିଦିଆଯାଇଛି। ତେଣୁ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ସ୍କୁଲକୁ କେତେ ସମୟ ଯିବେ, କ'ଣ ନାହିଁ, ସେ ନେଇ କ'ଣ ଇନଫର୍ମେସନ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।